ଭ୍ୟାକ୍ସିନ୍ ପାଇଁ ଆସିଥିଲି। ଫାଇନାଲି ମୁଁ ଭ୍ୟାକ୍ସିନ୍ ଦେଇଦେଲି। ଫାର୍ଷ୍ଟ ଡୋଜ୍ ଦେଇଥିଲି, ସେକେଣ୍ଡ ଡୋଜ୍ଟା ମୋର କମ୍ପ୍ଲିଟ୍ ହେଇଗଲା। ଘରକୁ ଫେରୁଛି। ଭିଏନ୍ କଲେଜରେ ଭ୍ୟାକ୍ସିନ୍ ନେଲି। ଏଇଟା ଭିଏନ୍ କଲେଜ, ଯାଜପୁର ରୋଡ଼ର। ମୁଁ ଯେଉଁ ଜାଗାରେ ରହୁଛି, ସେଇ ଜାଗାରୁ ବହୁତ ଦୂର ଅଛି। ମୁଁ ବହୁତ ଦୂର ଆସିଥିଲି ଭ୍ୟାକ୍ସିନ୍ ପାଇଁ। ମୁଁ ଭ୍ୟାକ୍ସିନ୍ ଦେଇ ଘରକୁ ଫେରୁଛି। ପିଲାମାନେ କ୍ଲାସ୍ କରିବା ପାଇଁ ଆସୁଛନ୍ତି। ମୁଁ ଭ୍ୟାକ୍ସିନ୍ ଦେଇକି ରାସ୍ତାରେ କ୍ୟାମ୍ପସ୍ ଭିତରୁ ବାହାରକୁ ଯାଉଛି। ଏଇଟା ବହୁତ ଦୂର କଲେଜ ଭିତରୁ ମେନ୍ ରୋଡ଼କୁ ବାହାରିବା ପାଇଁ 1 କିଲୋମିଟର ରୋଡ଼ରୁ ଭିତରକୁ ଆସିବାକୁ। ଆପଣମାନେ ଯଦି ଭ୍ୟାକ୍ସିନ୍ ଦେଇନାହାନ୍ତି, ତ ନିଶ୍ଚିତ ଭ୍ୟାକ୍ସିନ୍ ଦିଅନ୍ତୁ। ନିଜର ସୁରକ୍ଷା ନିଜେ କରନ୍ତୁ। ମେନ୍ ରୋଡ଼ ହେଇଯିବି। ମୁଁ କଲେଜ ବାହାରୁ ବାହାରକୁ ଚାଲି ଆସିଲି। ମୁଁ ମେନ୍ ରୋଡ଼ରେ ଚାଲିଲି ସିଧା ଘରକୁ। ମୋର 9ଟାରୁ 10ଟା ଥିଲା ଟାଇମିଂଟା। ମୁଁ ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଇଥିଲି 9ଟା ଭିତରେ। ଫାର୍ଷ୍ଟ ଡୋଜ୍ ମୁଁ ନେଇଗଲି। ମୁଁ ଏବେ ଘରକୁ ଚାଲିଲି। ରାସ୍ତା ଚାଲିଛି, ରାସ୍ତା ସରିନି। ଘରକୁ ଗଲା ପରେ ମୋତେ ରୋଷେଇ କରିବାକୁ ପଡ଼ିବ। ବହୁତ ଥକି ଯାଇଛି। କ'ଣ ରୋଷେଇ କରିବି, ତା'ର ଭିଡ଼ିଓ ଅଲଗା ଆସିବ। ଖରା ବି ଜୋର ହେଉଛି, ରାସ୍ତା ବି ଚାଲିଛି। ମୁଁ ଫାଇନାଲି ଚୋରଦା ଛକ ପହଞ୍ଚିଗଲି। ଆଉ ଘର ବହୁତ କମ୍ ରାସ୍ତା। ସିଏ କେତେ ଆସିବ? ସେପଟଟା 1800 ସେଇଟା ନା? ଏହାର କ'ଣ କିଛି ଡିସକାଉଣ୍ଟ ଅଛି ନା ନାଇଁ? କିଛି ଡିସକାଉଣ୍ଟ ନାହିଁ? କେତେ ଡିସକାଉଣ୍ଟ ହେଇକି ଆସିଯିବ?
କୋଉଟା ନେବେ? ଏଟା ନେବେ ନା ଏଟା ନେବେ?
ଏଟା କୋରିଆ ଗୋଲ୍ଡ PW।
କିଛି ୟାର ଡିସକାଉଣ୍ଟ ନାହିଁ? କେତେ ଆସିବ?
ଫିକ୍ସ ନେଲେ 1200 ଟଙ୍କା ଆସିବ।
ଇଏ ଏ ଡବଲ ଘର, ଠିକ୍ ଅଛି। ମୁଁ କମଳ ବୁଝୁଥିଲି ରେଟ୍, ମୋତେ ଟିକେ ଠିକ୍ ଲାଗିଲାନି, ବହୁତ ଚଢ଼ା ରେଟ୍ କହିଲା। ତାର ଭଲ କ୍ୱାଲିଟିଟା ସୋରୁମ୍ରେ ଭଲ ରେଟ୍ରେ ମିଳିଯିବ, 1000 1200 ଭିତରେ ମିଳିଯିବ। ତାର ରେଟ୍ ବହୁତ ଚଢ଼ା ହେଇଥିବାରୁ ମୁଁ ପରେ ଦେଖିବି କହିକି ପଳାଇ ଆସିଲି। ରୋଡ଼ ସାଇଡ଼ରୁ ନେବାକୁ ହେଲେ ରେଟ୍ଟା ବି ଭଲ ଭାବରେ ବୁଝିବାକୁ ପଡ଼ିବ। କିନ୍ତୁ ରୋଡ଼ ସାଇଡ଼ର ଜିନିଷ ଭଲ ପଡ଼େ, କିନ୍ତୁ ରେଟ୍ ବହୁତ ଚଢ଼ା ରେଟ୍ ଅଛି। ଦେଖିବି, ମୁଁ ସୋରୁମ୍ରୁ ନେଇଯିବାଟା ଭଲ ହେବ। ଏବେ ମୁଁ ଘର ପାଖାପାଖି ହେଇଗଲି, ବହୁତ ଥକି ସାରିଲିଣି ରାସ୍ତା ଚାଲିକି। ମୁଁ ଏକା ପଳେଇ ଆସିଲି, କେହି ନାହାନ୍ତି ଘରେ। ତ ମୁଁ ଭାବିଲି ଚାଲିବାଟା ଠିକ୍, ଚାଲିକି ପଳେଇବି, ପଳେଇ ଆସିଲି। ତ ଏଇଟା ଆମ ମାର୍କେଟ ପଳେଇ ଆସିଲା, କହ୍ନେଇପୁରର ମାର୍କେଟ ଏଇଟା। ଆଉ 2 ମିନିଟ୍ 4 ମିନିଟ୍ ଭିତରେ ମୁଁ ପହଞ୍ଚିଯିବି। ସୁନ୍ଦର ସୁନ୍ଦର ପନିପରିବା। ଫ୍ରେଶ୍ ପରିବା, ସୁନ୍ଦର ସୁନ୍ଦର ପରିବା ରାସ୍ତା ସାଇଡ଼ରେ ବିକ୍ରି ହେଉଛି। ମୁଁ କିଛି ନେବିନି, ଅଛି ପରିବା, ପୁରା ଫ୍ରେଶ୍ ପରିବା ସବୁ। ଏଇଟା 4ଟାକୁ 20। ଏଇଟା କ'ଣ ଖଡ଼ା ଶାଗ? ଆଉ ଏଇଟା କୋଶଳା ଶାଗ। ଇଏ କ'ଣ ବାସି ଶାଗ?
ନା ନା ନା, ବାସି।
5ଟାକୁ ଇଏ 20। ଆକୁ 6ଟା ଦଉନ 20ରେ।
ଦେବି, ନିଅନ୍ତୁ।
ଦିଅ, 6ଟା ଦିଅ। ମଉସା 5ଟା 20 ଟଙ୍କାରେ ଦେବାକୁ କହୁଥିଲେ, ମଉସାଙ୍କୁ 6ଟା କହିବାରୁ ରାଜି ହେଲେ। ଦେଖନ୍ତୁ, ମଉସା ଶାଗ ବାନ୍ଧିଦେଲେ। ଆଜି ଗୁରୁବାର, ରାସ୍ତାରୁ ଶାଗ 20 ଟଙ୍କାର ଶାଗ ନେଇକି ଗଲି। 20 ଟଙ୍କାରେ 6 ବିଡ଼ା ଶାଗ ନେଇକିରି ଯାଉଛି।
15 ଟଙ୍କା।
ସବୁ ପୁଡ଼ିଆ 10 ନା?
3 15 ନା 15।
ଧଳା ମୁର୍ଜ ଗୋଟେ ଦେଇଦିଅ।
ଆମ ଧଳା ଗୋଟେ ଏତେ କଣ ରଖିଛି କାଲି।
ଧଳା ଗୋଟେ।
ଖାଇଦେଲେ ମସେ ମସେ।
ଭିତରେ ଥିବ ଯେ ଅଛି ଜଗନ୍ନାଥଙ୍କର ମା। ହଁ, ଇଏ କେତେ ଲେଖେ? 20। ଠିକ୍ ଅଛି, ଦେଇଦିଅ। ଆଉ ପାଦ ଦୁଇଟା ଦେଇଦିଅ। ହେଇଗଲା। ମୁଁ ଆମ କଲୋନୀରେ ପହଞ୍ଚିଗଲି।
ମୁଁ ପହଞ୍ଚିଗଲି। ମୁଁ ଘରେ ପହଞ୍ଚିଗଲି।